ଆପଣ ଜାଣିଛନ୍ତି? ଟିକେ ମତେ କେବଳ 2 ମିନିଟ୍ ଦେବେ, ଗୁରୁତ୍ୱର ସହ ଶୁଣିବେ। ଏମିତି ଘଟଣା ସାରା ରାଜ୍ୟରେ ବର୍ତ୍ତମାନ ହେଉଛି। ଖଣ୍ଡପଡ଼ାରେ ବି ଗୋଟେ ଘଟଣା ଘଟିଲା। ଖଣ୍ଡପଡ଼ାରେ ଯୋଉ ଘଟଣା ଘଟିଲା, ରାଜ୍ୟର ଗୋଟେ ପ୍ରମୁଖ ପେପର ସକାଳରେ ସେଇଟା ଜଣେ ସାମ୍ବାଦିକ ଭାଇ ଲେଖିକିରି ସେ ଯୋଉ ନ୍ୟୁଜ୍ଟିକୁ ପ୍ରଚାର କଲେ, ପ୍ରସାର କଲେ, ଯାହାଦ୍ୱାରା ଆମେମାନେ ସେ ଖବର ପାଇଲୁ। ଆପଣ ଜାଣିଛନ୍ତି ତାଙ୍କ ସାଙ୍ଗରେ କ'ଣ ହେଲା? ସକାଳର ସେ କରସ୍ପଣ୍ଡେଣ୍ଟର ନାଁରେ ଗୋଟେ ରେପ୍ କେସ୍ଟେ ଫାଇଲ୍ କଲେ। ରେପ୍ କେସ୍ ଫାଇଲ୍ କରିକିରି ତାକୁ ଥାନା ଭିତରେ ନେଇକିରି ଜୋର ଜବରଦସ୍ତ ମବ୍ ଭାଇଲେନ୍ସ। କେବଳ ନୁହେଁ, ଭାରତୀୟ ଜନତା ପାର୍ଟି କେବଳ ବ୍ରହ୍ମପୁରକୁ ନର୍କ କରିଛି ବୋଲି ନୁହେଁ, ସାରା ରାଜ୍ୟରେ ମବ୍ ଭାଇଲେନ୍ସ କେବଳ ନୁହେଁ, ମବ୍ ଜଷ୍ଟିସ୍ ଗୋଟେ ଡିମାଣ୍ଡ ନାଁରେ ବର୍ତ୍ତମାନ ମବ୍ କହୁଛି ଏଇଟା କର, ମବ୍ କହୁଛି ସେଇଟା କର। ଏ ମବ୍ ଆସିଛନ୍ତି କ'ଣ ପାଇଁ ନା ଦୁଇ ଜଣ ଚରିତ୍ର ସ୍ଖଳନ କରୁଥିବା ବ୍ୟକ୍ତି ବିଶେଷ ତାଙ୍କୁ ଆରେଷ୍ଟ ହେଇଛି, ତା ଭିତରେ ତାକୁ ଛଡ଼େଇବା ପାଇଁ ଏମାନେ ଆସିଛନ୍ତି। ଏବଂ ଯେଉଁ ନ୍ୟୁଜ୍ ପେପର ଆପଣମାନଙ୍କ ପରି, ଆମ ପରି ଯେଉଁମାନେ ଖବର ସରବରାହ ମାନେ ସଂସ୍ଥା ସାଙ୍ଗରେ ଲିଙ୍କ ଅଛନ୍ତି, ଦିଧାଡ଼ି ସିଏ ଲେଖିଦେଲେ, ତା ନାଁରେ ରେପ୍ କେସ୍।